Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ, ଯାହାକି OAVS exam 2021 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ଏଥିରେ ଦେଖିନେବା କିଛି most important awards and honours related କିଛି କରେଣ୍ଟ ଆଫେୟାର୍ସ ଉପରେ, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି class number 1, awards and honours ଉପରେ। ତ ଏଥିରେ ଆମେ ପୁରା ଯାହା ବି କୋଶ୍ଚିନ୍ ରହିଛି କଭର୍ କରିବା। ତ ଏଇ ଭିଡ଼ିଓରେ ମୁଁ 30ଟି କୋଶ୍ଚିନ୍ ନେଇକି ଆସିଛି। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ରହିଛି, who has been honoured with the Nikkei Asia Award 2020? ତ 2020ର ନିକେଇ ଏସିଆ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ଚାରିଟା ଅପସନ୍ ରହିଛି, ରଜନୀଶ କୁମାର, କେ ଶିବାନ, ଅଜୟ ପଟେଲ, ଟି ପ୍ରଦୀପ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଟି ପ୍ରଦୀପ। ତ ପ୍ରଫେସର ଟି ପ୍ରଦୀପକୁ 2020ର ନିକେଇ ଏସିଆ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଡି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which film has been awarded the best film award in Oscar Awards 2020? ତ 2020ର ଓସ୍କାର ଆୱାର୍ଡ଼ରେ କେଉଁ ଫିଲ୍ମକୁ ବେଷ୍ଟ ଫିଲ୍ମ ପୁରସ୍କାରରେ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି, Joker, Terminator, Avengers Endgame, Parasite. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପାରାସାଇଟ୍। ପାରାସାଇଟ୍ ଫିଲ୍ମକୁ 2020ର ଓସ୍କାର ଆୱାର୍ଡ଼ସରେ ବେଷ୍ଟ ଫିଲ୍ମ ପୁରସ୍କାରରେ ପୁରସ୍କୃତ କରାଯାଇଛି। Next question, question number 3, which of the following Indian cricketer won Rajiv Gandhi Khel Ratna Award 2020? ତ 2020ର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର କେଉଁ ଭାରତୀୟ କ୍ରିକେଟର ଜିତିଛନ୍ତି? ଚାରିଟା ଅପସନ୍ ରହିଛି, ରୋହିତ ଶର୍ମା, ସଚିନ ତେନ୍ଦୁଲକର, ବିରାଟ କୋହଲି, ନନ୍ ଅଫ୍ the above. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ରୋହିତ ଶର୍ମା। ତ ରୋହିତ ଶର୍ମା 2020ରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଜିତିଛନ୍ତି କ୍ରିକେଟର ଭାବେ। ତ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହି ରଖୁଛି। 2020ରେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଞ୍ଚ ଜଣଙ୍କୁ ଦିଆଯାଇଛି, ପାଞ୍ଚ ଜଣଙ୍କୁ ଦିଆଯାଇଛି। ତ ସମସ୍ତ ପଏଣ୍ଟ ମୁଁ କହି ରଖୁଛି। ତ ଦେଖନ୍ତୁ, କ୍ରିକେଟ ପାଇଁ ଦିଆଯାଇଛି ରୋହିତ ଶର୍ମାକୁ। ଆଉ ରାଣୀ ରାମପାଲ, ଯିଏକି ମହିଳା ହକି ଟିମ୍ର କ୍ୟାପ୍ଟେନ୍, ତାଙ୍କୁ ମଧ୍ୟ ଦିଆଯାଇଛି ହକି କ୍ଷେତ୍ରରେ। ଆଉ ମରିୟପ୍ପନ ଥଙ୍ଗବେଲୁ, ସେ ହେଉଛନ୍ତି ପାରା ଆଥଲିଟ୍। ଆଉ ଜଣେ ହେଉଛନ୍ତି ମନିକା ବାତ୍ରା, ସେ ଜଣେ ଟେବଲ୍ ଟେନିସ୍ ପ୍ଲେୟର। ଆଉ ଜଣେ ହେଉଛନ୍ତି ଭିନେଶ ଫୋଗାଟ, ଯିଏକି ରେସଲର। ଏଇ ପାଞ୍ଚ ଜଣଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର 2020ରେ ପୁରସ୍କୃତ କରାଯାଇଛି। ସମସ୍ତ ପଏଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who is the winner of 2020 Man Booker Prize? ତ ଏଇଠି ଡବଲ୍ 2020 ହେଇଯାଇଛି। ତ 2020ର ମେନ୍ ବୁକର ପ୍ରାଇଜ୍ ବିଜେତା କିଏ? ଚାରିଟା ଅପସନ୍ ରହିଛି, ଡଗଲାସ୍ ଷ୍ଟୁଆର୍ଟ, ବ୍ରେଣ୍ଡନ ଟେଲର, ମାଜା ମେଙ୍ଗିଷ୍ଟେ, ଆବନି ଦୋଷୀ। ତ 2020ର ମେନ୍ ବୁକର ପ୍ରାଇଜ୍ ୱିନର ହେଉଛନ୍ତି ଡଗଲାସ୍ ଷ୍ଟୁଆର୍ଟ। ଏକ୍ଜାମ୍ରେ ଏମିତି ବି ଆସିପାରେ, 2020ରେ କେଉଁ ଉପନ୍ୟାସକୁ ମେନ୍ ବୁକର ପ୍ରାଇଜ୍ ଦିଆଯାଇଛି? Which literary work has won 2020 Man Booker Prize? ଏମିତି ଆସିପାରେ। ତ କରେକ୍ଟ ଆନ୍ସର୍ ହେଇଯିବ ସଗିବେନ୍। ସଗିବେନ୍ ପୁସ୍ତକ ବା ଉପନ୍ୟାସ ପାଇଁ 2020ରେ ମେନ୍ ବୁକର ପ୍ରାଇଜ୍ ଦିଆଯାଇଛି। ତ ସଗିବେନ୍ ପୁସ୍ତକ ଲେଖିଛନ୍ତି ଡଗଲାସ୍ ଷ୍ଟୁଆର୍ଟ। ଆପଣଙ୍କୁ ଡଗଲାସ୍ ଷ୍ଟୁଆର୍ଟ ଲେଖକ ନାଁ ଆସିପାରେ କିମ୍ବା କେଉଁ ପୁସ୍ତକ ପାଇଛି ଆସିପାରେ। ତ ଦୁଇଟା ପଏଣ୍ଟ ଆପଣ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, which literary work has been awarded International Booker Prize 2020? ତ ଏଇଟା ମୁଁ ଆପଣମାନଙ୍କୁ ଲେଖକ ନ ଦେଇ ଏଇଠି ଆପଣମାନଙ୍କୁ ବୁକ୍ ଦେଇଛି, କେଉଁ ବୁକ୍ ପାଇଁ 2020 ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ରେ ପୁରସ୍କୃତ କରାଯାଇଛି। କେଉଁ ପୁସ୍ତକକୁ 2020ର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ରେ ପୁରସ୍କୃତ କରାଯାଇଛି? ଚାରିଟା ଅପସନ୍ ରହିଛି, The Discomfort Evening, The Enlightenment of Greengage Tree, The Adventures of China Iron, The Memory of Police. ତ 2020ର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ୱିନର ହେଉଛି ଦ ଡିସ୍କମ୍ଫୋର୍ଟ ଅଫ୍ ଇଭିନିଂ। ଏଇ ପୁସ୍ତକ ବା ଏଇ ଉପନ୍ୟାସ ବା ଏଇ ନୋଭେଲ ପାଇଁ 2020 ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ଦିଆଯାଇଛି। ତ ଏକ୍ଜାମ୍ରେ ଆସିପାରେ ଯେ who is the winner of 2020 International Booker Prize? 2020ର international Booker prize winner କିଏ? ଲେଖକ ନାଁ ପଚାରିପାରେ। ତ ଲେଖକ ହେଉଛନ୍ତି ମାରିକେ ଲୁକାସା ରାଇନେବେଲ୍ଡ। ମାରିକେ ଲୁକାସା ରାଇନେବେଲ୍ଡ ହେଉଛନ୍ତି 2020ର ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ ୱିନର। କେଉଁ ପୁସ୍ତକ ପାଇଁ? ପୁସ୍ତକ ହେଉଛି, ତାର ନୋଭେଲ ହେଉଛି ଦ ଡିସ୍କମ୍ଫୋର୍ଟ ଅଫ୍ ଇଭିନିଂ। ତ ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ।
Next question, who has been honoured with Shri Shyama Prasad Mukherjee Award 2020? 2020ର ଶ୍ରୀ ଶ୍ୟାମା ପ୍ରସାଦ ମୁଖାର୍ଜୀ ସମ୍ମାନରେ କାହାକୁ ସମ୍ମାନିତ କରାଗଲା? ଚାରିଟା ଅପସନ୍ ରହିଛି ଅମିତ ଶାହ, ପୀୟୁଷ ଗୋୟଲ, ସର୍ବାନନ୍ଦ ସୋନୋୱାଲ, ନରେନ୍ଦ୍ର ମୋଦି। ତ ସଠିକ୍ ଆନ୍ସର୍ ହେଉଛି ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ ଯିଏକି ଆସାମର ଚିଫ୍ ମିନିଷ୍ଟର ଅଛନ୍ତି, ତ ତାଙ୍କୁ 2020ର ଶ୍ରୀ ଶ୍ୟାମା ପ୍ରସାଦ ମୁଖାର୍ଜୀ ସମ୍ମାନରେ ସମ୍ମାନିତ କରାଯାଇଛି। ଅପସନ୍ ନମ୍ବର ସି ହେଉଛି correct answer. Next question, who has been honoured with Swami Vivekananda Karmayogi Award 2020? ତ 2020ର ସ୍ୱାମୀ ବିବେକାନନ୍ଦ କର୍ମୟୋଗୀ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ଚାରିଟା ଅପସନ୍ ଅଛି ଯାଦବ ପାଏଙ୍ଗ, ଏମ୍ ଆର୍ କୁମାର, ରାକେଶ ମଖିଜା, ନନ୍ ଅଫ୍ these. ତ 2020 ସ୍ୱାମୀ ବିବେକାନନ୍ଦ କର୍ମୟୋଗୀ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ଯାଦବ ପାଏଙ୍ଗ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଯେତେ ଜଣ ଦେଖୁଛନ୍ତି ଗୋଟା ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓକୁ ଟାର୍ଗେଟ୍ ରଖିଛି କମ୍ ସେ କମ୍ 500 ଲାଇକ୍ ଏବଂ 1000 ଭ୍ୟୁ ପାଇଁ ମୁଁ ଟାର୍ଗେଟ୍ ରଖିଛି। ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଏଇଟା ଆଚିଭ୍ କରିପାରିବି, ତ ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ନେଇକି ଆସିବା ପାଇଁ। ତ next question, who has been honoured with BCCI's Polly Umrigar Award? ତ ବିସିସିଆଇର ପଲି ଉମରଗିରି ସମ୍ମାନରେ, ବିସିସିଆଇର ପଲି ଉମରଗିରି ସମ୍ମାନରେ କାହାକୁ ସମ୍ମାନିତ କରାଗଲା? ଚାରିଟା ଅପସନ୍ ରହିଛି ଶିଖର ଧୱନ, ଜସପ୍ରୀତ ବୁମରା, ରୋହିତ ଶର୍ମା, ନନ୍ ଅଫ୍ these. ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜସପ୍ରୀତ ବୁମରା। ତ 2020ରେ ଏଇଟା ଦିଆଯାଉଛି। ଆକ୍ଚୁଆଲି 2018-19 ବର୍ଷରେ ଯିଏ ଭଲ କରିଛନ୍ତି, ଭଲ ଖେଳ ପ୍ରଦର୍ଶନ କରିଛି, ତାକୁ ଦିଆଯାଉଛି। କିନ୍ତୁ ଏଇଟା 2020 ଜାନୁଆରୀ ମାସରେ ଦିଆଯାଇଛି। ତ ଏଇଟା ଆପଣମାନଙ୍କୁ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ରହିଛି। ତ ଜସପ୍ରୀତ ବୁମରା 2020ରେ ବିସିସିଆଇ ପଲି ଉମରଗିରି ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ଅପସନ୍ ନମ୍ବର ବି ହେଉଛି correct answer. Next question, who has won Prem Bhatia Award for Excellent Journalism 2020? ତ ଏକ୍ସଲେଣ୍ଟ ଜର୍ଣ୍ଣାଲିଜମ୍ ପାଇଁ, ସାମ୍ବାଦିକତା ପାଇଁ 2020ର ପ୍ରେମ ଭାଟିଆ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି ବା 2020ର ପ୍ରେମ ଭାଟିଆ ଆୱାର୍ଡ଼ କିଏ ଜିତିଛନ୍ତି? ଚାରିଟା ଅପସନ୍ ରହିଛି ପରି, ଦୀପଙ୍କର ଘୋଷ, both A and B, none of these. ତ ଦେଖନ୍ତୁ, 2020ରେ ଏକ୍ସଲେଣ୍ଟ ଜର୍ଣ୍ଣାଲିଜମ୍ ପାଇଁ, ମାନେ ବେଷ୍ଟ ସାମ୍ବାଦିକତା ପାଇଁ ପ୍ରେମ ଭାଟିଆ ପୁରସ୍କାର ଦିଆଯାଇଛି ପରି ଆଣ୍ଡ ଦୀପଙ୍କର ଘୋଷ ଦୁଇଟା ଯାକ। କରେକ୍ଟ ଆନ୍ସର୍ ହେଉଛି option number C, both A and B. ତ ଦେଖନ୍ତୁ, ଦୀପଙ୍କର ଘୋଷ ଆମର ଇଣ୍ଡିଆ ନ୍ୟୁଜ୍ ଯେଉଁ ରହିଛି ତାର ଏଡ଼ିଟର ଅଛନ୍ତି। ଆଉ ପରିର ଫୁଲ୍ ଫର୍ମ ଦେଖନ୍ତୁ, ଏଇଟା ଗୋଟେ ଏନଜିଓ ବା ଗୋଟେ ୱେବସାଇଟ୍ ରହିଛି। ତ ପରିର ଫୁଲ୍ ଫର୍ମ ହେଉଛି People's Archive of Rural India. ପରିର full form ହେଉଛି, ଏଇଟା ଗୋଟେ ୱେବସାଇଟ୍ ରହିଛି, ତ People Archive of Rural India. ତ ମନେ ରଖନ୍ତୁ, ଏକ୍ଜାମ୍ରେ ମେ ବି ଆସିପାରେ, people stands for, sorry, PARI stands for ଏକ୍ଜାମ୍ରେ ଆସିପାରେ। ତ ପରିର ଫୁଲ୍ ଫର୍ମ ହେଉଛି People's Archive of Rural India. Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କରେକ୍ଟ ଆନ୍ସର୍ ହେଉଛି ଏହାର option number C, both A and B. Next question, who won ICC Men's Test Cricketer of the Decade? ତ 2020ରେ recently ICC Men's Test Cricketer of the Decade ଘୋଷିତ କରାଯାଇଛି। ତ କିଏ ସେଇଟା ଜିତିଛନ୍ତି? ଚାରିଟା ଅପସନ୍ ରହିଛି Steve Smith, Kane Williamson, Joe Root, Virat Kohli. ତ କରେକ୍ଟ ଆନ୍ସର୍ ହେଉଛି option number A, Steve Smith. Option number A ହେଉଛି କରେକ୍ଟ ଆନ୍ସର୍। ଷ୍ଟିଭ୍ ସ୍ମିଥ୍ ହେଉଛନ୍ତି ଅଷ୍ଟ୍ରେଲିଆର ଜଣେ cricketer. Next question, which Indian was awarded the Mother Teresa Memorial Award for Social Justice 2020? ତ 2020ରେ ସୋସିଆଲ ଜଷ୍ଟିସ୍ ପାଇଁ କାହାକୁ ମଦର ଟେରେସା ମେମୋରିଆଲ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି, କେଉଁ ଇଣ୍ଡିଆନକୁ? ଚାରିଟା ଅପସନ୍ ରହିଛି doctor Pradeep Kumar, Sanjay Pandey, K K Selja, all of the above. ତ କରେକ୍ଟ ଆନ୍ସର୍ ହେଇଯିବ option number D, all of the above. ତ ମଦର ଟେରେସା ମେମୋରିଆଲ ଆୱାର୍ଡ଼ସରେ ଛଅ ଜଣକୁ ପୁରସ୍କୃତ କରାଯାଇଛି। ସେଥିରେ ତିନି ଜଣ ଫରେନର ଅଛନ୍ତି, ଜଣେ ୟୁଏସ୍ର, ଜଣେ ୟୁକେର। ତ ଏଇଠି ଇଣ୍ଡିଆନ୍ କହିଛି, ତ ଇଣ୍ଡିଆନ୍ ତିନି ଜଣ ପାଇଛନ୍ତି। କେ କେ ସେଲଜା ଏକ୍ଜାମ୍ରେ ମେ ବି ଆସିପାରେ, which state's health minister won Mother Teresa Memorial Award for Social Justice? ତ କେଉଁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ 2020ର ମଦର ଟେରେସା ମେମୋରିଆଲ ଆୱାର୍ଡ଼ ଜିତିଛନ୍ତି, ଏମିତି ବି କୋଶ୍ଚିନ୍ ଆସିପାରେ। ତ କରେକ୍ଟ ଆନ୍ସର୍ ହେଉଛି କେ କେ ସେଲଜା। କେ କେ ସେଲଜା ହେଉଛନ୍ତି କେରଳର ହେଲ୍ଥ ମିନିଷ୍ଟର ବା ସ୍ୱାସ୍ଥ୍ୟମନ୍ତ୍ରୀ। ସେ ରିସେଣ୍ଟଲି ମଦର ଟେରେସା ମେମୋରିଆଲ ଆୱାର୍ଡ଼ 2020ରେ ସମ୍ମାନିତ ହୋଇଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
Next question, who has been awarded the YY Glocal Teen Hero India 2020 award? ତ 2020ର YY Glocal Teen Hero India 2020 ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ବିବାନ କବୀର, ସୁଶାନ୍ତ ବର୍ମା, ରାଘବେନ୍ଦ୍ର ଚୌହାନ, ନାୟରା ଶର୍ମା। ତ କରେକ୍ଟ ଆନ୍ସର୍ ହେଉଛି option number A, Vivaan Kabir. Option number A ହେଉଛି correct answer. Next question, which state has won the e Panchayat Puraskar 2020? 2020ର ଇ ପଞ୍ଚାୟତ ପୁରସ୍କାର ବିଜେତା କିଏ? ରାଜସ୍ଥାନ, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ମଣିପୁର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ପଞ୍ଚାୟତ ରାଜ ସିଷ୍ଟମ, ପଞ୍ଚାୟତ ଡିପାର୍ଟମେଣ୍ଟ ଇ ପଞ୍ଚାୟତ ପୁରସ୍କାର ଜିତିଛନ୍ତି। Next question, who has been awarded Kishore Kumar Samman of Madhya Pradesh government? ତ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା କାହାକୁ କିଶୋର କୁମାର ସମ୍ମାନରେ ପୁରସ୍କୃତ କରାଯାଇଛି? ମଧ୍ୟପ୍ରଦେଶ ସରକାର ଦ୍ୱାରା କାହାକୁ କିଶୋର କୁମାର ସମ୍ମାନରେ ପୁରସ୍କୃତ କରାଯାଇଛି? ଚାରିଟା ଅପସନ୍ ରହିଛି ହେମା ମାଲିନୀ, ଜିନତ ଅମାନ, ୱାହିଦା ରହମାନ, ନନ୍ ଅଫ୍ this. ତ କରେକ୍ଟ ଆନ୍ସର୍ ହେଉଛି କିଶୋର କୁମାର ସମ୍ମାନରେ ସମ୍ମାନିତ ହୋଇଛନ୍ତି ୱାହିଦା ରହମାନ। ଅପସନ୍ ନମ୍ବର ସି ହେଉଛି correct answer. Next question, who has been awarded the honorary rank of General of the Nepal Army? ତ ଦେଖନ୍ତୁ, କାହାକୁ ସମ୍ମାନୀୟ ହନରାରୀ ର୍ୟାଙ୍କ ମାନେ ସମ୍ମାନ ଜନକ ପଦ ଜେନେରାଲ ଅଫ୍ ନେପାଳ ଆର୍ମିରେ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମନୋଜ ମୁକୁନ୍ଦ ନରବାନେ। ତ ମନୋଜ ମୁକୁନ୍ଦ ନରବାନେକୁ ନେପାଳର ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀଙ୍କ ଦ୍ୱାରା ଅନରାରୀ ର୍ୟାଙ୍କ, ସେଇ ଦେଶର ଯେଉଁ ମାନଦ ସମ୍ମାନ ରହିଛି, ଜେନେରାଲ ଅଫ୍ the Nepal ଆର୍ମିରେ ପୁରସ୍କୃତ କରାଯାଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, which actor has topped the Global Asian Celebrity List 2020? ତ 2020ର ଗ୍ଲୋବାଲ୍ ଏସିଆନ୍ ସେଲିବ୍ରିଟି ଲିଷ୍ଟରେ କେଉଁ ଆକ୍ଟର ଶୀର୍ଷ ସ୍ଥାନରେ ରହିଛି? ଅମିତାଭ ବଚ୍ଚନ, ସୋନୁ ସୁଦ, ଅକ୍ଷୟ କୁମାର, ଅମୀର ଖାନ। ତ କରେକ୍ଟ ଆନ୍ସର୍ ହେଉଛି option number B, Sonu Sood. Option number B ହେଉଛି correct answer. Next question, who has been awarded JC Daniel Award 2020? 2020ର JC Daniel ପୁରସ୍କାରରେ କାହାକୁ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି ଅଭୟ ଚୌଧୁରୀ, ହରିହରନ, ରାଜକୁମାର ରାଓ, ଶଶିଧର ଜଗଦୀଶନ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହରିହରନ। ତ 2020ର ଜେସି ଡେନିଏଲ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ହରିହରନ। ଏଇଟା କେରଲାର ଫିଲ୍ମ କ୍ଷେତ୍ରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଦିଆଯାଇଛି। Next question, who has been awarded the Rameswaram Hindi Journalism Award? ତ 2020ର ରାମେଶ୍ୱରମ ହିନ୍ଦୀ ଜର୍ଣ୍ଣାଲିଜମ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ଚାରିଟା ଅପସନ୍ ରହିଛି ରବିଶ ରଞ୍ଜନ ଶୁକ୍ଲା, ବିକାଶ ଗୁପ୍ତା, ଅମୀର ଖାନ, ସୋନୁ ସୁଦ। ତ 2020 ରାମେଶ୍ୱରମ ହିନ୍ଦୀ ଜର୍ଣ୍ଣାଲିଜମ ପୁରସ୍କାର ବିଜେତା ହେଉଛନ୍ତି ରବିଶ ରଞ୍ଜନ ଶୁକ୍ଲା, ଯିଏକି ଏନ୍ଡିଟିଭିରେ କାମ କରୁଛନ୍ତି, NDTV। Next question, which actor has been awarded Humanitarian Award 2020 by the country of Norway? ତ ଦେଖନ୍ତୁ, ରିସେଣ୍ଟଲି ନରୱେର ମାନବିକତା ପୁରସ୍କାର 2020ରେ କାହାକୁ ପୁରସ୍କୃତ କରାଯାଇଛି? କେଉଁ ଅଭିନେତାକୁ ପୁରସ୍କୃତ କରାଯାଇଛି? ଚାରିଟା ଅପସନ୍ ରହିଛି ସୋନୁ ସୁଦ, ଅକ୍ଷୟ କୁମାର, ସଲମାନ ଖାନ, ଅମୀର ଖାନ। ତ ନରୱେର ହ୍ୟୁମାନିଟେରିଆନ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ସୋନୁ ସୁଦ। ଅପସନ୍ ନମ୍ବର ଏ ହେଉଛି correct answer, Sonu Sood. Next question, who has won the Pandit Deendayal Upadhyay Telecom Skill Excellence Award? ତ 2020ରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଟେଲିକମ୍ ସ୍କିଲ୍ ଏକ୍ସେଲେନ୍ସ ଆୱାର୍ଡ଼ ଦିଆଯାଇଛି, ତ ତାର ବିଜେତା କିଏ? ରାଜେଶ କୁମାର ଖାରା, ଶ୍ରୀନିବାସ କାରାନମ, ଶଙ୍କର ପ୍ରସାଦ, ସାମରାଓ ବର୍ମା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶ୍ରୀନିବାସ କାରାନମ। ତ 2020 ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଟେଲିକମ୍ ସ୍କିଲ୍ ଏକ୍ସେଲେନ୍ସ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ଶ୍ରୀନିବାସ କାରାନମ। ଫାର୍ଷ୍ଟ ପ୍ରାଇଜ୍ ପାଇଛନ୍ତି, ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି ସୁବ୍ରତ କର। Next question, who has been awarded with BBC Sports Personality of the Year 2020? ତ 2020ର BBC Sports Personality of the Year award ବିଜେତା କିଏ? ତ ଚାରିଟା ଅପସନ୍ ରହିଛି ବେନ୍ ଷ୍ଟୋକ୍ସ, କ୍ରିଷ୍ଟିଆନ ରୋନାଲ୍ଡୋ, ବିରାଟ କୋହଲି, ଲେଭିସ୍ ହ୍ୟାମିଲ୍ଟନ। ତ କରେକ୍ଟ ଆନ୍ସର୍ ହେଉଛି option number D, Lewis Hamilton. Lewis Hamilton ହେଉଛନ୍ତି ଜଣେ Formula One racer। Formula One racer, ସେ ମର୍ସିଡିଜ୍ କାର୍ ରେସିଂରେ କାମ ସେ ଭାଗ ନେଉଛନ୍ତି। ତ maximum Grand Prix Formula One race winner ହେଉଛନ୍ତି ଲେଭିସ୍ ହ୍ୟାମିଲ୍ଟନ। ତ BBC Sports Personality of the Year 2020ର winner ହେଉଛନ୍ତି Lewis Hamilton from Britain.
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିଶ ଅଗ୍ରୱାଲ। 2020 AESC Lifetime Achievement Award 2020ର winner ହେଉଛନ୍ତି ବିଶ ଅଗ୍ରୱାଲ। ଅପସନ୍ ନମ୍ବର ବି ହେଉଛି correct answer. Next question, who has conferred with 29 Saraswati Award? 2000, sorry, 2020ରେ ଏଇଟା ଦିଆଯାଇଛି, କିନ୍ତୁ ଏଇଟା 2019ର 2020ରେ ଦିଆଯାଇଛି। ତ 29ତମ ସରସ୍ୱତୀ ସମ୍ମାନରେ କାହାକୁ ପୁରସ୍କୃତ କରାଯାଇଛି? ଚାରିଟା ଅପସନ୍ ରହିଛି ବାସୁଦେବ ମୋହି, ଏ ଶିବା ରେଡ୍ଡି, ପଦ୍ମ ସଚଦେବ, ଗୋବିନ୍ଦ ମିଶ୍ର। ତ 29ତମ ସରସ୍ୱତୀ ସମ୍ମାନରେ ପୁରସ୍କୃତ ହୋଇଛନ୍ତି ବାସୁଦେବ ମୋହି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା 30 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।